ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବେଣୀପଥର ଓ ମଙ୍ଗଳାଯୋଡ଼ି ଜୁଆ ଆଡ୍ଡାରେ ଚାଲିଥିବା ବେଧଡ଼କ ଜୁଆ ଖେଳ ଉପରେ ହେଲା ଚଢ଼ାଉ। ବାରମ୍ବାର ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ପାଇଁ ସାଧାରଣରେ ବେଶ୍ ଦାବି ହୋଇଆସୁଥିଲା। ହେଲେ ପୋଲିସ ଚଢ଼ାଉ କରିଥିଲେ ହେଁ ଘଞ୍ଚ ଜଙ୍ଗଲ ଯୋଗୁଁ ଜୁଆଡ଼ିମାନଙ୍କୁ ପୋଲିସ ଧରିବାରେ ସମ୍ଭବ ହୋଇପାରୁନଥିଲା। ତେବେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ଶ୍ରୀ ବିଜୟ କୁମାର ମଲ୍ଲିକ ସ୍ୱତନ୍ତ୍ର ତରିକାରେ ଚଢ଼ାଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ତେବେ ଜୁଆଡ଼ିମାନଙ୍କଠାରୁ 72,000 ଟଙ୍କା, ଚାରୋଟି ବାଇକ୍ ଓ ଗୋଟିଏ ସାଇକେଲ ଜବତ କରିଛନ୍ତି। ବେଡ଼ିପଥର ଓ ମଙ୍ଗଳାଯୋଡ଼ିର ପ୍ରତ୍ୟେକ ଜୁଆ ଆଡ୍ଡାରୁ 4 ଜଣ ଲେଖାଏଁ ମୋଟ 8 ଜଣ ଜୁଆଡ଼ି ଗିରଫ, ତା ସହିତ ତିନୋଟି ବାଇକ୍ ଏବଂ 72,000 ଟଙ୍କା ଜବତ ହୋଇଛି।
ଚଣ୍ଡେଶ୍ୱର ଏରିଆ ଯେଉଁ ବେଣାପଥର ଅଛି, ସେ କାଜୁ ଜଙ୍ଗଲରେ ବଡ଼ ରକମର ଜୁଆ ଚାଲିଛି ବୋଲି ଅନେକ ଥର ଆମକୁ ଖବର ଆସିଥିଲା। ଆମେ ମଧ୍ୟ ଚେଷ୍ଟା କରିଥିଲୁ, ବହୁତ ଥର ରେଡ଼୍ ବି କରିଛୁ, ସବୁଥର ଅସଫଳ ରହିଥିଲୁ। କିନ୍ତୁ ଗତକାଲି ପାଖାପାଖି 3ଟା ସମୟରେ ଆଇଆଇସିଙ୍କୁ ଖବର ଆସିଲା ପରେ ଟାଙ୍ଗୀ ଆଇଆଇସି ଗୋଟେ ଟିମ୍ ପଠାଇଲେ ଖବରଟା ଭେରିଫାଏ କରିବା ପାଇଁ। ସେମାନେ ଭେରିଫାଏ କରୁ କରୁ ସେଠି ଦେଖିଲେ 10-15 ଲୋକ ଜୁଆ ଖେଳୁଛନ୍ତି। ପୁଣି ଥରେ ଆସିକି ଥାନାରୁ ଫୋର୍ସ ନେଇ ଗଲାବେଳକୁ କାଳେ ଲେଟ୍ ହେବ, ସେଥିପାଇଁ ସେମାନେ ସେଠି ଡିସାଇଡ଼୍ କଲେ ସେ ଜୁଆ ରେଡ଼୍ କରିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଜଣେ ଯିଏ ଜଗୁଆଳି, ସିଏ ଦେଖିପାରି ଚିଲେଇ ଦେଲେ ଯେ ପୋଲିସ ଆସିଲେଣି, ସମସ୍ତେ ଦୌଡ଼ିକି ପଳାଅ। ତେଣୁକରି ସବୁ ଲୋକ ସେଠି ଦୌଡ଼ିକି ପଳାଉଥିଲେ। ପୋଲିସ ତାଙ୍କୁ ଚେଜ୍ କଲା। ଚେଜ୍ କରି 4 ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କର ନାଁ ହେଉଛି ପ୍ରଫୁଲ୍ଲ ରାଉତ ହଂସରାଡ଼ିର, ସଞ୍ଜୟ ସାହୁ ହଂସରାଡ଼ିର, ଅର୍ଜୁନ ନାୟକ ତାଙ୍କ ଘର ପାରିଓରଡ଼, ଆଉ ସଞ୍ଜୟ କୁମାର ସାହୁ ତାଙ୍କ ଘର ହେଉଛି କନ୍ଧ ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳର। ଏଇ 4 ଜଣଙ୍କୁ ସେମାନେ ଧରିଲେ ଏବଂ ଟଙ୍କା ପାଖାପାଖି 70,240 ଟଙ୍କା, ଗୋଟେ ଜୁଆ ପାଲି ଆଉ ପାଖାପାଖି 29ଟା ଗ୍ୟାମ୍ବଲିଂର ଯେଉଁ ଗୋଟି ଅଛି, ଜୁଆ ଗୋଟି ସେମାନେ ପାଇଲେ। ତ ଆକ୍ୟୁଜ୍ମାନଙ୍କୁ ଧରିକି ଅଣାଗଲା। ଅନ୍ୟ ଲୋକ
ଗିରଫ ବ୍ୟକ୍ତିମାନେ ହେଲେ ଟାଙ୍ଗୀ ଥାନା ହଂସରାଡିହ ଗ୍ରାମର ପ୍ରଫୁଲ୍ଲ ରାଉତ, ସଞ୍ଜୟ ସାହୁ, ପାରିଅରଡ଼ ଗ୍ରାମର ଅର୍ଜୁନ ନାୟକ, ଚାନ୍ଦପୁରର ସଞ୍ଜୟ କୁମାର ସାହୁ ଓ ମଙ୍ଗଳାଯୋଡ଼ି ଗ୍ରାମର ପ୍ରଦୀପ କୁମାର ଜେନା, ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ କୁମାର ମଲ୍ଲିକ ଓ ଚିତ୍ତରଞ୍ଜନ ଜେନା ବୋଲି ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।